ନିକଟରେ 5 ରାଜ୍ୟର ବିଧାନସଭା ନିର୍ବାଚନ ଫଳାଫଳ ଆସିବା ପରେ ଓଡ଼ିଶାରେ ବି ବିଧାନସଭା ଭୋଟକୁ ନେଇ ମତଦାତାଙ୍କ ଭିତରେ ଆରମ୍ଭ ହୋଇଗଲାଣି ଅବଗଣନା। ଏଥର କାହା ସପକ୍ଷରେ ଯିବ ଜନତାଙ୍କ ରାୟ? ବିଜେଡି ଷଷ୍ଠ ଥର ଲାଗି କ୍ଷମତାକୁ ଆସିବ ନା ରାଜନୀତିର ଅଙ୍କ ଓଲଟପାଲଟ କରିବ ବିଜେପି, ନା ଡାର୍କ ହର୍ସ ହୋଇ ଫେରିବ କଂଗ୍ରେସ? ତାକୁ ନେଇ ସାଧାରଣ ଭୋଟରଙ୍କ ଭିତରେ ବଢୁଛି ଉତ୍ସୁକତା। ଏଭଳି ଆଶା, ଆଶଙ୍କା ଓ ଅବଗଣାକୁ ନେଇ ଆରମ୍ଭ କରିବା 2024 ନିର୍ବାଚନକୁ ନେଇ ଓଟିଭିର ସ୍ୱତନ୍ତ୍ର ଉପସ୍ଥାପନା ସତ୍ତାର ସତରଞ୍ଜ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଯିବା ଉତ୍ତର ଓଡ଼ିଶାର ଅନ୍ୟତମ ରାଜନୈତିକ ପ୍ରବଣ ଅଞ୍ଚଳ ଭଦ୍ରକ ଜିଲ୍ଲାର ଚାନ୍ଦବାଲି ବିଧାନସଭା ଓ ଦକ୍ଷିଣ ଓଡ଼ିଶାର ତେଲୁଗୁ ସମ୍ପ୍ରଦାୟର ଦବଦବା ଥିବା ମତଦାତା ସଂଖ୍ୟା ଅଧିକ ଥିବା ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ବିଧାନସଭା କ୍ଷେତ୍ର। ତେବେ ଭଦ୍ରକ ଜିଲ୍ଲାର ଅତି ଗୁରୁତ୍ୱପୂର୍ଣ୍ଣ ନିର୍ବାଚନମଣ୍ଡଳୀ ହେଉଛି ଚାନ୍ଦବାଲି। ରାଜ୍ୟ ରାଜନୀତିରେ ପ୍ରଭାବଶାଳୀ ଭୂମିକା ରଖୁଥିବା ଯୁବ ବିଜେଡିର ରାଜ୍ୟ ସଭାପତି ବ୍ୟୋମକେଶ ରାୟ ଓର ବାପି ଏଠୁ ବିଧାୟକ ଅଛନ୍ତି। 2014 2019ରେ ବିଜେପିର ହେଭିୱେଟ୍ ତଥା ଏବେ ରାଜ୍ୟ ସଭାପତି ଥିବା ମନମୋହନ ସାମଲକୁ ଲଗାତାର ଦୁଇ ଦୁଇ ଥର ହରାଇ ଆସିଛନ୍ତି ବ୍ୟୋମକେଶ। 2019ରେ କଂଗ୍ରେସ ଏଠି ତୃତୀୟ ସ୍ଥାନରେ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। ଦଳରୁ ଦିଗମ୍ବର ଦାସ ପ୍ରାର୍ଥୀ ହୋଇ 30,000ରୁ ଅଧିକ ଭୋଟ ପାଇଥିଲେ ବି ଲଢ଼େଇ କିନ୍ତୁ ବିଜେଡି ଓ ବିଜେପି ମଧ୍ୟରେ ହିଁ ହୋଇଥିଲା। ତେବେ ଏବେକା ରାଜନୈତିକ ସ୍ଥିତି ଯାହା, ଆସନ୍ତା 2024 ଏଠାରେ ବି 24ରେ ବି ସେହି ବିଜେଡି ବିଜେପି ମଧ୍ୟରେ ଲଢ଼େଇ ହେବାର ଅନୁମାନ କରାଯାଉଛି। ମନମୋହନ ସାମଲ ଏଠୁ ଆଗରୁ ପ୍ରାର୍ଥୀ ହେଉଥିଲେ, ତେବେ ଏଥର ସେ ବିଜେପିର ରାଜ୍ୟ ସଭାପତି ଥିବାରୁ ତାଙ୍କ ପାଇଁ ଏ ଆସନ ସମ୍ମାନର ପ୍ରଶ୍ନ। ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଏଠୁ ଲଢ଼ିବେ, ସେଥିପାଇଁ କି ସେପଟେ ଚାନ୍ଦବାଲିରେ ବିଜେଡିର ଦଳୀୟ ଅନ୍ତଃକନ୍ଦଳ କିଛି ଅଲଗା ଇଙ୍ଗିତ କରୁଛି। କଣ ଇଙ୍ଗିତ କରୁଛି? 2009ରେ ବିଧାୟକ ଥିବା ବ୍ୟୋମକେଶଙ୍କ ମାମୁଁ ବିଜୟ ନାୟକଙ୍କ ଟିକେଟ କାଟି ପ୍ରାର୍ଥୀ ହୋଇଥିଲେ ଭଣଜା ବ୍ୟୋମକେଶ। ଏଥର କିନ୍ତୁ ବିଜୟଙ୍କ ସାନ ଭାଇ ଅଜୟ ନାୟକ ବଦଲା ନେବାକୁ ସଜବାଜ ହେଉଛନ୍ତି। ବିଜେଡିର ଯୁବ ନେତା ଅମିତ ମଲ୍ଲିକ ବି ରେସ୍ରେ ଅଛନ୍ତି, ଯିଏ ହେଉଛନ୍ତି ବିଧାୟକ, ପୂର୍ବତନ ବିଧାୟକ ମାନସ ମଲ୍ଲିକଙ୍କ ପୁଅ। ସେ ମଧ୍ୟ କ୍ଷମତା କେନ୍ଦ୍ରର ନିକଟତର ବୋଲି କୁହାଯାଉଛି। ଯଦି ସେ ବିଜେଡି ଟିକେଟ ପାଇଁ ଜୋରଦାର ଲବି କରନ୍ତି, ତେବେ ବ୍ୟୋମକେଶଙ୍କର ତୃତୀୟ ଥର ପାଇଁ ଟିକେଟ ଆଶା ବଡ଼ ଚ୍ୟାଲେଞ୍ଜିଂ ହେଇପାରେ। ତେବେ ସେଭଳି କିଛି ହେବା ପୂର୍ବରୁ ବ୍ୟୋମକେଶ କି ଚାଲ ଖେଳୁଛନ୍ତି ତା ଉପରେ ରହିଛି ସମସ୍ତଙ୍କ ନଜର। ତେବେ 2024ରେ ଚତୁର୍ଥ ଥର ପାଇଁ ଚାନ୍ଦବାଲିକୁ ଦଖଲ କରିବ କି ବିଜେଡି, ନା ଏଥର ପଦ୍ମ ଫୁଟାଇବେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ? ମନମୋହନ ସାମଲ ସୀମା ପୁନର୍ଗଠନ ପରେ ଚାନ୍ଦବାଲିରୁ କେବେ ବିଧାୟକ ହେଇନାହାନ୍ତି, ଲଢ଼ିଛନ୍ତି କିନ୍ତୁ ବିଜୟ ହାସଲ କରିପାରି ନାହାନ୍ତି। ଏଥର ତାଙ୍କ ପାଇଁ ସମ୍ମାନର ପ୍ରଶ୍ନ ଜିତିବା, କାହିଁକିନା ସେ ରାଜ୍ୟ ସଭାପତି ବି ଅଛନ୍ତି। ଭଦ୍ରକ ଜିଲ୍ଲାର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ତଥା ସମ୍ବେଦନଶୀଳ ଆସନ ଚାନ୍ଦବାଲିରେ ଖୁବ୍ ଜମିବ ଲଢ଼େଇ, କାରଣ ଏଇଠୁ ଦୁଇ ଦୁଇ ଥର ବିଧାୟକ ଥିବା ରାଜ୍ୟ ଯୁବ ବିଜେଡି ସଭାପତି ଓ ରାଜ୍ୟ ବିଜେପି ମୁଖିଆଙ୍କ ମଧ୍ୟରେ ଟକ୍କର ହେବାର ଅନୁମାନ କରାଯାଉଛି। ହେଲେ ବ୍ୟୋମକେଶ ଏଥର ତୃତୀୟ ଥର ପାଇଁ ବିଜେଡିରୁ ଟିକେଟ ପାଇବେ ନା ଦଳ ନୂଆ ମୁହଁ ଖୋଜୁଛି, ତା ଉପରେ ରହିଛି ସମସ୍ତଙ୍କ ନଜର।
ଭଦ୍ରକ ଜିଲ୍ଲାର ହାଇଭୋଲ୍ଟେଜ ନିର୍ବାଚନମଣ୍ଡଳୀ ଚାନ୍ଦବାଲି। ଏଠୁ ଏବେ ବିଧାୟକ ରାଜ୍ୟ ଯୁବ ବିଜେଡିର ସଭାପତି ବ୍ୟୋମକେଶ ରାୟ। ବିଜେଡିର ଯୁବ ଚେହେରା ବ୍ୟୋମକେଶ ଏଠୁ ଦୁଇ ଦୁଇ ଥର ନିର୍ବାଚିତ ହେଲେଣି। 2019ରେ ସେ ବିଜେପିର ଏବେକା ରାଜ୍ୟ ସଭାପତି ତଥା ହେଭିୱେଟ୍ ମନମୋହନ ସାମଲଙ୍କୁ 8080 ଖଣ୍ଡ ଭୋଟରେ ପରାଜିତ କରି ବିଜେଡିର ବିଜୟ ଧାରାକୁ ଅବ୍ୟାହତ ରଖିଥିଲେ। ଆଉ ଏଥର ମଧ୍ୟ ତୃତୀୟ ଥର ପାଇଁ ପ୍ରାର୍ଥୀ ହୋଇ ବିଜୟ ପାଇଁ ଆଶାୟୀ ଅଛନ୍ତି ବ୍ୟୋମକେଶ। ହେଲେ ତାଙ୍କ ପାଇଁ ତୃତୀୟ ଥର ଟିକେଟ ହାସଲ ଟିକେ କଠିନ ହୋଇପାରେ। ବ୍ୟୋମକେଶଙ୍କ ରାସ୍ତା ଓଗାଳି ପାରନ୍ତି ପୂର୍ବତନ ବିଧାୟକ ମାନସ ମଲ୍ଲିକଙ୍କ ପୁଅ ତଥା ଏହି ଅଞ୍ଚଳର ଛାମୁଆ ବିଜେଡି ସଂଗଠକ ଅମିତ ମଲ୍ଲିକ। ସେହିପରି ପୂର୍ବତନ ବିଧାୟକ ବିଜୟ ନାୟକଙ୍କ ଭାଇ ଅଜୟ ନାୟକ ମଧ୍ୟ ଶଙ୍ଖ ଦଳରୁ ପ୍ରବଳ ଦାବିଦାର ଥିବାର କୁହାଯାଉଛି। ଅଜୟ ହେଉଛନ୍ତି ବିଧାୟକ ବ୍ୟୋମକେଶଙ୍କ ସାନ ମାମୁଁ। 2014ରେ ବ୍ୟୋମକେଶ ବଡ଼ମାମୁଁ ବିଜୟ ନାୟକଙ୍କ ଟିକଟ ଛଡ଼ାଇ ନେଇଥିବାରୁ ଅଜୟ ଏଥର ବଦଲା ନେବା ଚକ୍କରରେ ଅଛନ୍ତି। ସେପଟେ ବ୍ୟୋମକେଶ କିନ୍ତୁ ଏଥର ବି ଟିକେଟ ପାଇଁ ଆଶାୟୀ ଥିବା ଏବଂ ହ୍ୟାଟ୍ରିକ୍ କରିବାର ଯୋଜନାରେ ଅଛନ୍ତି।
ମୁଁ ଆଶା କରୁଛି ଯେ ବ୍ୟବଧାନ ବହୁତ ଅଧିକା ହେବ ଏବଂ ଯେହେତୁ ବାହାର ଲୋକ ଆସିକି ଏଠି ଠିଆ ହେଉଛନ୍ତି, ବିଦେଶୀ ଲୋକଙ୍କୁ ଏଠି ଚାନ୍ଦବାଲିରେ ଭୋଟ ମିଳିବନି କିମ୍ବା ସେ ସିମ୍ପାଥି ନାହିଁ। ତେଣୁ ତୃତୀୟ ଥର ଏଠି ବିଜୁ ଜନତା ଦଳ ପୁଣି ଏଠି ହ୍ୟାଟ୍ରିକ୍ ମାରିବ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛା, ସେ ଯାହାକୁ ଚାହିଁବେ ସେ ପ୍ରାର୍ଥୀ ହେବ। ତେଣୁ ମୋତେ ପ୍ରାର୍ଥୀ କଲେ ମୁଁ ଠିଆ ହେବିନି ଏ କଥା କହିହେବନି। ମୁଁ ପ୍ରାର୍ଥୀତ୍ୱ ଯଦି ଦିଅନ୍ତି, ମୁଁ ନିଶ୍ଚିତ ଭାବରେ ଲଢ଼େଇ କରିବି।
ଇଏ ମାମୁଁ ଭଣଜାଟା ଯଦି କଂସ କୃଷ୍ଣ ହବ, ତାହେଲେ କହିହେବନି, ହୁଏତ କଂସ ମରିଯାଇପାରେ, କୃଷ୍ଣ ଜିତି ଯାଇପାରେ।
ଯଦି ଇଏ କ୍ଷୀର ନୀରର ସମ୍ପର୍କ ମାମୁଁ ଭଣଜାର ରହିଲା, ତାହେଲେ କିଛି କାହିଁ ଫରକ ଦେଖାଯିବାର ମତେ ଲାଗୁନି।
ଗତଥର ପରାଜୟ ସତ୍ତ୍ୱେ ବିଜେଡିର ବ୍ୟୋମକେଶକୁ କଡ଼ା ଟକ୍କର ଦେଇଥିଲେ ବିଜେପିର ହେଭିୱେଟ୍ ମନମୋହନ ସାମଲ। ମନମୋହନ ଏଠୁ 2014 ଏବଂ 2019ରେ ଦୁଇଥର ପ୍ରାର୍ଥୀ ହୋଇଛନ୍ତି। 2014ରେ ତୃତୀୟ ସ୍ଥାନରେ ଥିବା ମନମୋହନ 2019ରେ କିନ୍ତୁ ଦ୍ୱିତୀୟ ସ୍ଥାନକୁ ଯିବାରେ ସଫଳ ହୋଇଥିଲେ। ଏଠି ତାଙ୍କ କର୍ମୀ ଏବଂ ସମର୍ଥକ ଜୋରସୋରରେ ବି କାମ କରୁଛନ୍ତି। ତେଣୁ ମନମୋହନ ଏଥର ମଧ୍ୟ ଚାନ୍ଦବାଲିରୁ ଲଢ଼େଇ ପାଇଁ ପ୍ରସ୍ତୁତ ଥିବା କହିଛନ୍ତି। ଏପଟେ ଦଳର ରାଜ୍ୟ ସଭାପତିଙ୍କ ସିଟ୍ରୁ କେହି ଦାବିଦାର ନ ଆସିବା ବି ସ୍ୱାଭାବିକ କଥା। ତେଣୁ ମନମୋହନ ଏଠି ନିର୍ବାଚନ ଲଢ଼ିବା ଏକ ପ୍ରକାର ନିଶ୍ଚିତ।
ଲୋକ ନେତୃତ୍ୱ ନୁହେଁ, ଲୋକ ଭୋଟ କରାଇବେ। ବିଜେପିକୁ ଜିତେଇବା ପାଇଁ ସବୁ ପୁରା ଏକାକାର ହବ, ପୁରା ଅଞ୍ଚଳ ଓଡ଼ିଶା ସାରା ଏକାକାର ହେବେ, ଚାନ୍ଦବାଲି ଏକାକାର ହେବେ, ସମସ୍ତେ ଲାଗିବେ ଏଥର ଜିତିବା ପାଇଁ।
ଚାନ୍ଦବାଲିରେ ଶାସକ ବିଜେଡି ଭଳି କଂଗ୍ରେସରୁ ମଧ୍ୟ ଏକାଧିକ ଆଶାୟୀ ଲବିରେ ଥିବାର ଚର୍ଚ୍ଚା ହେଉଛି। ସେମାନଙ୍କ ଭିତରେ ସବୁଠାରୁ ଆଗରେ ଅଛନ୍ତି ଦୁଇ ଦୁଇ ଥରର କଂଗ୍ରେସ ଟିକେଟ୍ ପାଇ ନିର୍ବାଚନ ହାରିଥିବା ଅମିୟ ମହାପାତ୍ର। ସେହିଭଳି ଦିଗମ୍ବର ଦାସ, ସତ୍ୟାନନ୍ଦ ରାଉତ, ସିଦ୍ଧାର୍ଥ ମହାନ୍ତି, ମନୋଜ ବିଶ୍ୱାଳଙ୍କ ନାଁ ମଧ୍ୟ ତାଲିକାରେ ରହିଛି।
ମୁଁ ଲୋକମାନଙ୍କ ସାଙ୍ଗରେ ଅଛି। ଯଦି ଦଳ ଚିନ୍ତା କରିବ, ମୋ ଉପରେ ବିଶ୍ୱାସ ଭରସା କରିପାରିବ, ତାହେଲେ ମୁଁ ନିଶ୍ଚୟ କ୍ୟାଣ୍ଡିଡେଟ୍ ହେଲେ ମୁଁ ଭାବୁଛି କଂଗ୍ରେସ ଦଳ ନିଶ୍ଚୟ ଏଠି ବିଜୟ ସୁନିଶ୍ଚିତ ହେବ 2024ରେ।
ଆମକୁ ତ ପ୍ରାର୍ଥୀ ହେବା ପାଇଁ ଆମେ ନିର୍ବାଚନ ନେତା ଅଛୁ। ଯଦି ପିସିସି ଟିକେଟ୍ ଦିଏ, ନିଶ୍ଚୟ ଆମେ ଆଗାମୀ 2024ରେ ଲଢ଼ିବୁ।
ଚାନ୍ଦବାଲିରୁ ତ୍ରିଲୋଚନ ସାହୁ, ଓଟିଭି।
ତ ବ୍ୟୋମକେଶ ରାୟ ଲଗାତାର ବିଧାୟକ ହେଉଥିଲେ ମଧ୍ୟ ଚାନ୍ଦବାଲିରେ ସମସ୍ୟା କିନ୍ତୁ ଅନେକ ରହିଛି। ଅନ୍ୟପଟେ ରାଜନୈତିକ ଚ୍ୟାଲେଞ୍ଜ ବି ବଢିଛି। ଏ ଭିତରେ ନଜର ପକାଇବା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ପ୍ରକୃତରେ ଆସନ୍ତା ନିର୍ବାଚନ ପାଇଁ ମୁଦ୍ଦା କଣ, କେଉଁ ପ୍ରସଙ୍ଗ ଏଠି ନେତାଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବାର ଦମ ରଖୁଛି। ତେବେ ଚାନ୍ଦବାଲି ବାସିନ୍ଦାଙ୍କର ମୁଖ୍ୟ ଦାବି କଣ ରହିଛି ଦେଖିବା ଆସନ୍ତୁ। ସବଡିଭିଜନ ହେଉଛି ମୁଖ୍ୟ ଦାବି। ସବଡିଭିଜନ ଘୋଷଣା ଏପର୍ଯ୍ୟନ୍ତ ହୋଇନାହିଁ। ଆଜକୁ ପ୍ରାୟ 6 ବର୍ଷ ଧରି ଏ ଦାବି ଜୋର ଧରୁଛି। ଭଦ୍ରକରୁ ଚାନ୍ଦବାଲିର ଦୂରତା ପ୍ରାୟ 60 କିଲୋମିଟର। ତେଣୁ କୌଣସି କାମରେ ଜିଲ୍ଲା ସଦର ମହକୁମା ଯିବାକୁ ହେଲେ ଲୋକଙ୍କୁ ଦିନଟିଏ ମଧ୍ୟ ଗୋଟେ ଲୋକଙ୍କୁ ପ୍ରାୟ ଦିନଟିଏ ଦେବାକୁ ପଡୁଛି। ତେବେ ଚାନ୍ଦବାଲିକୁ ସବଡିଭିଜନ ଘୋଷଣା କରିବାକୁ ଲୋକେ ବହୁଦିନ ଦାବି କରି ଆସୁଛନ୍ତି। ସବଡିଭିଜନ ଗୋଟେ ହେଉଛି ବଡ଼ ଦାବି ଚାନ୍ଦବାଲିବାସୀଙ୍କ। ତା ବାଦ ଆଉ କଣ ରହିଛି? ପୋଲ ବିହୀନ ବାଲିଆପାଳ, ତିନିଥର ଧାନ ଖଣିଆ, ଚୌଧୁରୀ ଓ ହବାଳି ଘାଟ, ଏସବୁ ପ୍ରସଙ୍ଗ ମଧ୍ୟ ରହିଛି। ସ୍ୱାଧୀନତାର 7 ଦଶନ୍ଧି ପରେ ବି ଡଙ୍ଗାରେ ଯାଆସ କରୁଛନ୍ତି ହଜାର ହଜାର ଲୋକ। ଦେଖନ୍ତୁ, ଇଏ ହେଉଛି ସବୁଠାରୁ ବଡ଼ ଦୁଃଖ ଚାନ୍ଦବାଲିବାସୀଙ୍କ ପାଇଁ କି ଚାନ୍ଦବାଲିର ଦୁଃଖ ସାଳନ୍ଦୀ ନଦୀରେ ଏକାଧିକ ପୋଲ ଅଭାବରୁ ଆଜି ବି ବିପଦପୂର୍ଣ୍ଣ ଭାବେ ଯାଆସ କରୁଛନ୍ତି ନିର୍ବାଚନ ମଣ୍ଡଳୀର ହଜାର ହଜାର ଲୋକ। ଇଏ ସରକାରଙ୍କ ପାଇଁ ବଡ଼ ନିଶ୍ଚିତ ଭାବରେ ଚିନ୍ତାର କଥା ଯେ ବାର ବାର ସେଠି ବ୍ୟୋମକେଶ ରାୟ, ଯିଏକି କ୍ଷମତା କେନ୍ଦ୍ର ନିକଟତର ବୋଲି କୁହାଯାଉ, ଜିତୁଥିଲେ ମଧ୍ୟ ସେଠି ଯୋଉ ମୌଳିକ ସୁବିଧା ତା ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ବିଶେଷ କରି ବାଲିଆପାଳ ତିନିଥର ଧାନ ଖଣିଆ, ଚୌଧୁରୀ ଓ ହବାଳି ଘାଟରେ ଆଜି ଯାଏଁ ବ୍ରିଜଟେ ହୋଇପାରିନି। ଫଳରେ ଲୋକେ ଦେଶୀ ଡଙ୍ଗାରେ ଯାଆସ କରିବା ଦୃଶ୍ୟ ବାରମ୍ବାର ସାମ୍ନାକୁ ଆସୁଛି, ଯାହାକୁ ଆମେ ମଧ୍ୟ ଅନେକ ଥର ସାମ୍ନାକୁ ଆଣିଛୁ। ସ୍ୱାଧୀନତାର 7 ଦଶନ୍ଧି ପରେ ବି ଏଠି ସାମାନ୍ୟ ପୋଲଟିଏ ପାଇଁ ଦାବି କରୁଛନ୍ତି ଲୋକେ। ଚାନ୍ଦବାଲିର ବାଂଶଡ଼ା ଘାଟରେ 2014ରୁ ଆରମ୍ଭ ହୋଇଥିବା ପୋଲ ନିର୍ମାଣ କାର୍ଯ୍ୟ 2023ରେ ବି 23ରେ ଯାଇ ଶେଷ ହୋଇଛି। ତେଣୁ ଗୋଟିଏ ପୋଲ ନିର୍ମାଣକୁ ଦୀର୍ଘ 9 ବର୍ଷ ଲାଗିଥିବାରୁ ଅନ୍ୟ ପୋଲ କେବେ ହେବ, ତା ପାଇଁ କି କେବେ ଯୋଜନା ହେବ, ସେ ପୋଲର ଯୋଜନା କେବେ କାର୍ଯ୍ୟକାରୀ ହେବ, ତାହା ଏବେ ବଡ଼ ପ୍ରଶ୍ନ।
ଦୀର୍ଘ ଦିନ ଧରି ଚାନ୍ଦବାଲିକୁ ସବଡିଭିଜନ ଘୋଷଣା କରିବା ପାଇଁ ଚାନ୍ଦବାଲିବାସୀ ଦାବି କରି ଆସିଛନ୍ତି। ଗୋଟେ ସାଧାରଣ ମାଇକ୍ ପରମିଶନ ଯଦି ଦରକାର, ଗୋଟେ ଲୋକକୁ କମେଇ ହେବାକୁ ପଡେ ଗୋଟାଏ ଦିନ। ଚାଷୀବନ୍ଦୀ ଏରିଆ ଆମ ଅଞ୍ଚଳ, ଗୋଟେ ଲୋକ ଭଦ୍ରକ ଗଲେ ଗୋଟାଏ ଦିନ ଗଲେ 500 ଟଙ୍କା ଖର୍ଚ୍ଚ କଲେ ଏବଂ ଗୋଟାଏ ଦିନ ତାର ରୋଜଗାର ବନ୍ଦ କଲେ, ସେ ଗୋଟେ ଝିଅ ପୁଅ ବାହାଘର ପାଇଁ ମାଇକ୍ ପରମିଶନ ଆଣିବ କି ପୂଜା ପର୍ବଣ ପାଇଁ ମାଇକ୍ ପରମିଶନ ଆଣିବ।
ଚାନ୍ଦବାଲିରୁ ଭଦ୍ରକ ହେଲା 60 କିଲୋମିଟର ଦୂର ଏବଂ ଏ 60 କିଲୋମିଟର ଦୂରରେ ଆସିକି ଚାନ୍ଦବାଲିରେ ପହଞ୍ଚିବା ସମ୍ଭବପର ହେଉନି ବଡ଼ ବଡ଼ ଉଚ୍ଚସ୍ତରୀୟ ଅଧିକାରୀଙ୍କ ପାଇଁ ବା ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ପାଇଁ।
16 ମସିହାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶୁଭ ଦେଇଥିଲେ ତିନିଥର ଧାନଖଣିଆ, ବାଲିଆପାଳ, ଚୌଧୁରୀଘାଟ। ଏପର୍ଯ୍ୟନ୍ତ କ'ଣ ଏବେ ତିନିଥରକୁ ଆରମ୍ଭ କରୁଛନ୍ତି, ସେଟା ଲୋକ ଦେଖାନିଆ। ନିର୍ବାଚନ ଅଛି ବୋଲିକି 6 ମାସ ଆଗକୁ ସେ ପାଇଁ ସେ ପୁଲଟାକୁ କରୁଛନ୍ତି, କିନ୍ତୁ ସେ ପୂର୍ଣ୍ଣାଙ୍ଗ ହବ ଇଏ ଭରସା ଆମର ନାହିଁ।
ତ ନେତା ବଡ଼ ଚାନ୍ଦବାଲିରେ ତ ସମସ୍ୟା ବି ବଡ଼। ଗୋଟେ ପଟେ ମନମୋହନ ସାମଲ, ବ୍ୟୋମକେଶ ରାୟ, ଅନ୍ୟପଟେ ବ୍ୟୋମକେଶ ରାୟଙ୍କର ସାନ ମାମୁଁ ଅମିତ ମଲ୍ଲିକ, ଏମାନେ ସବୁ ଦାବିଦାର ଅଛନ୍ତି। ତା ଭିତରେ କିନ୍ତୁ ଭୋଟ ଓ ଭୋଟିଂ ବ୍ୟବସ୍ଥାକୁ ନେଇକି ସାଧାରଣ ଲୋକେ ଯେଉଁମାନେ କି ଭୋଟ ଦେବେ, ଚାନ୍ଦବାଲିର ସଚେତନ ଭୋଟର କଣ କହୁଛନ୍ତି ଆସନ୍ତୁ ଦେଖିନେବା।
ଗୋଟେ ସବୁ ପରିବର୍ତ୍ତନ ଦରକାର। ଏଇ ଯେ ପୁରୁଣା ଗାଡ଼ିର ସବୁବେଳେ ଲୋକ ବସିଥିବେ, ସେ ନୂଆ ଗାଡ଼ି ଦରକାର।
ତେଣୁ ଗୋଟେ ପରିବର୍ତ୍ତନ ଦରକାର, ବିରାଟ ପରିବର୍ତ୍ତନ ଦରକାର। ପରିବର୍ତ୍ତନ ନହେଲେ ଦେଶ ବିକାଶ ହେଇପାରିବନି।
ମାନେ ପଇସା ନିଅ, ଭୋଟ ଦିଅ। ଏବଂ ଏଇଭଳି ଯେଉଁ ଯୋଜନା ମାଧ୍ୟମରେ ଲୋକ ଜାଣିସାରିଲେଣି ଯେ ଆମରି ପଇସା ଆମକୁ ଇଲେକ୍ସନ ସମୟରେ ଯେଉଁ ଥୋପ ପକା ହେଇକି, ପ୍ରଲୋଭନ ଦେଖା ହେଇକି ଆମେ ଭୋଟ ଦେଉଛୁ ଏବଂ ତା ଦ୍ୱାରା ସେମାନେ ଆମେ ଅତ୍ୟାଚାରିତ ନିଜେ ହେଉଛୁ।
କମ୍ ପଇସା 500 ହଜାର ଦେଇକି ଆମ ଟୋଟାଲ 5 ବର୍ଷ ଯାଏଁ ଟୋଟାଲ ଆମ ଜୀବନ ବହୁତ ଅସୁବିଧାରେ ପକେଇ ଦଉଛନ୍ତି। ଆମେ ସେମିତି ତ କେବେ ବି କରିବାକୁ ଦେବୁନି। ଆମେ ଭାବି ନେଇଛୁ କାହାକୁ ଭୋଟ ଦେବୁ, କଣ କରିବୁ, ଆମେ ପ୍ରାର୍ଥୀ ଦେଖିକି ଭୋଟ ଦେବୁ। କେବେ ବି ପଇସା ପାଇଁ ଏମିତି ଭୁଲ କାମ ତ କେବେ କରିବୁନି।
କିନ୍ତୁ ଏସବୁ ଭିତରେ ଗୋଟେ କଥା ସ୍ପଷ୍ଟ ଯେ ଚାନ୍ଦବାଲିରେ ଲଢ଼େଇ ଜୋରଦାର ହେବ। ଯଦିଓ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ ପ୍ରାର୍ଥୀ ହେବା ଥୟ, କିନ୍ତୁ ବିଜେଡିରୁ ବ୍ୟୋମକେଶ ତୃତୀୟ ଥର ପାଇଁ ଟିକେଟ୍ ପାଉଛନ୍ତି ନା ନାହିଁ ତାହା ସ୍ଥିର ହୋଇପାରୁନାହିଁ। ହୁଏତ ତାଙ୍କ ପାଇଁ ସ୍ଥିତି ଏଥରକ ବେଶ ଜଟିଳ ହୋଇକି ରହିଛି। ସତ୍ତାର ସତରଞ୍ଜରେ ଏବେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଯିବା ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀ, ଯେଉଁଠାରେ ମଧ୍ୟ ସ୍ଥିତି ବେଶ ରୋଚକ ରହିଛି।